ତୁମ ବିନୁ ପାଣ୍ଡବେ ହେବେ
ଅନାଥ ହୋ, ତୁମ୍ଭ ବିନୁ ପାଣ୍ଡବେ ହେବେ ଅନାଥ।
ପ୍ରଜାମାନେ ଡାକିଲେ, ଦ୍ୱାରିକାନାଥ, ହେ ଦ୍ୱାରିକାଧୀଶ, ହେ ନାରାୟଣ, ହେ କୃଷ୍ଣ।
ହଁ ହଁ। ଆଚ୍ଛା ଆଚ୍ଛା।
ତୁମେ ପାଣ୍ଡବ ମାନଙ୍କର ବନ୍ଧୁ, ପାଣ୍ଡବ ମାନଙ୍କର ପ୍ରାଣ।
ହଁ ହଁ। ଆଚ୍ଛା।
ପଞ୍ଚ ପାଣ୍ଡବ ସିନା ପାଞ୍ଚ ଶରୀର, ହେଲେ ଆତ୍ମା ତାଙ୍କର ଗୋଟିଏ।
ହଁ ହଁ।
ଆଜି ଯେତେବେଳେ ଅର୍ଜୁନଙ୍କର ମୃତ୍ୟୁ ହେଇଛି, ଆଉ କଣ ସେ ଚାରି ଭାଇ ବଞ୍ଚିବେ?
ଆଚ୍ଛା ଆଚ୍ଛା। ନା ନା।
ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ସମସ୍ତେ ଆତ୍ମହତ୍ୟା ହେ ପ୍ରଭୁ, ତୁମେ ପାଣ୍ଡବ ବନ୍ଧୁ ଆଉ କାହିଁକି ବୋଲେଇବ?
କରିଦେବେ। ହଁ ହଁ। ଆଚ୍ଛା ଆଚ୍ଛା।
ଆଜି ତମ ସଖା ସମରରେ ଗୋଟେ ଛୋଟ ବାଳକଠୁ ହାରିଗଲା।
ହଁ ହଁ।
ହେ ନାରାୟଣ, ହେ ଘଟଣ ଘଟଣ, ଦୟାକରି ତୁମେ ଏ ସ୍ଥାନରେ ପ୍ରବେଶ କରି ସଖା ବଞ୍ଚିଛି କି ମରିଛି ତୁମେ ତାହା ଦେଖି ଯାଅ।
ଆଚ୍ଛା ଆଚ୍ଛା। ହଁ ହଁ। ଯା।
ଭଗବାନ କୃଷ୍ଣଙ୍କୁ ଯେତେବେଳେ ଭକ୍ତ ଚିନ୍ତା କଲେ, ପଣ୍ଡିତ ଶାସ୍ତ୍ର କହିଛି ଭକ୍ତ ଅଧୀନସ୍ଥ ସେଦିନ ଭଗବାନ କହିଥିଲେ, ଉଦ୍ଧବ, ଏ ସଚରାଚର ବ୍ରହ୍ମାଣ୍ଡକୁ ନଚଉଛି ମୁଁ।
ଆଚ୍ଛା ଆଚ୍ଛା। ଭାବଗ୍ରାହୀ। ହଁ ହଁ। ଆଚ୍ଛା ଆଚ୍ଛା।
ମତେ ନଚଉଛି କିଏ?
କିଏ ସେ?
ନା ମୋ ଭକ୍ତର ଯେତେବେଳେ ଭକ୍ତି ଦୌଡ଼ି ଲମ୍ବିଯାଏ, ସେତେବେଳେ ମୁଁ ବନ୍ଧନରେ ପଡ଼ିଯାଏ।
ହଁ ହଁ। ଆଚ୍ଛା ଆଚ୍ଛା।
ମୋ ଭକ୍ତ ଯୋଉ ତାଳ ଦିଏ, ସେଇ ତାଳରେ ନାଚିବାକୁ ମୁଁ ବାଧ୍ୟ ହୁଏ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜି ସେ ଭକ୍ତ କିଏ?
କିଏ?
ଏଣେ ପ୍ରଜାମାନେ ଡାକୁଛନ୍ତି, ତେଣେ ଉଲୁପି ଏବଂ ଚିତ୍ରାଙ୍ଗଦା ଆସୁଛନ୍ତି।
ହଁ ହଁ।
ଅନ୍ତର୍ଯାମୀ ନାରାୟଣଙ୍କୁ ଡାକି ଡାକି ଆସୁଛନ୍ତି।
ଆଚ୍ଛା ଆଚ୍ଛା।
ଡାକୁଛନ୍ତି, ପ୍ରଭୁ, ଦୁଃଖ ନାଶନ ଗରୁଡ଼ାସନ
ହଁ ହଁ। ହଁ। ହରେ,
ଦୁଃଖ ଜଣାଇବି
କାହାକୁ? ଦୁଃଖ ନାଶନ ଗରୁଡ଼ାସନ ହରି, ଦୁଃଖ ଜଣାଇବି କାହାକୁ? ଦୁଃଖ ନାଶନ।
ଦୀନନାଥ ଥାଉ
ଅନ୍ଧାର ଘୋଟୁଛି, ଦୀନନାଥ ଥାଉ ଅନ୍ଧାର ଘୋଟୁଛି, ହୋଇବ କାହାକୁ?
ଏ ନିନ୍ଦା
ଦୁଃଖ ନାଶନ ଗରୁଡ଼ାସନ ହରି, ଦୁଃଖ ଜଣାଇବି କାହାକୁ? ଦୁଃଖ ନାଶନ।
ଚିନ୍ତା ନାବ ପରେ
ବସାଇ କରି ବୁଡ଼ି ଯାଉଛି ମରି, ଚିନ୍ତା ନାବ ପରେ ବସାଇ କରି ଠେଲି ଦେଲ ବୁଡ଼ି ଯାଉଛି ମରି।
ଠେଲି ଦେଲ
କାହାକୁ ଡାକିବି ରଖ ରଖ ବୋଲି, କାହାକୁ ଡାକିବି ରଖ ରଖ ବୋଲି, ଲକ୍ଷ୍ମୀ କାହାକୁ?
ଲଜ୍ଜା ହେବ
ଦୁଃଖନାଶନ ଗରୁଡ଼ାସନ ହରି, ଦୁଃଖ ଜଣାଇବି କାହାକୁ? ଦୁଃଖ ନାଶନ।
ସୁଦାମା ଦରିଦ୍ର
ଭଞ୍ଜନକାରୀ ପାଣ୍ଡବେ ଗୁରୁ ସହାରି, ସୁଦାମା ଦାରିଦ୍ର୍ୟ ଭଞ୍ଜନକାରୀ ରଖିଛ ପାଣ୍ଡବେ ଗୁରୁ ସହାରି।
ରଖିତ
ନାଟକେ ମାରିଲା ଶ୍ରୀବତ୍ସ ବ୍ରାହ୍ମଣ, ନାଟକେ ମାରିଲା ଶ୍ରୀବତ୍ସ ବ୍ରାହ୍ମଣ,
ଦେବ ଅଛ
ଯାହାକୁ। ଦୁଃଖନାଶନ ଗରୁଡ଼ାସନ ହରି, ଦୁଃଖ ଜଣାଇବି କାହାକୁ? ଦୁଃଖ ନାଶନ।
ଦୀନନାଥ ଥାଉ
ଅନ୍ଧାର ଘୋଟୁଛି, ଦୀନନାଥ ଥାଉ ଅନ୍ଧାର ଘୋଟୁଛି, ଏ ଲଜ୍ଜା ହୋଇବ କାହାକୁ? ଦୁଃଖ ନାଶନ ଗରୁଡ଼ାସନ ହରି, ଦୁଃଖ ଜଣାଇବି କାହାକୁ? ଦୁଃଖ।
ଦୁଇ ସତୀ ଏବଂ ପୁତ୍ର ବବ୍ରୁ ବାହନ ନାରାୟଣଙ୍କୁ ଡାକି ଡାକି ଆସୁଛନ୍ତି।
ହଁ ହଁ।
ପ୍ରଜାମାନେ ଆଜ୍ଞା ଡାକୁଛନ୍ତି, ଠାକୁର ଆସିଗଲେ।
ଗରୁଡ଼ ପୃଷ୍ଠରେ ବସି ଆସିଗଲେ ଭଗବାନ ନାରାୟଣ।
ଆଚ୍ଛା ଆଚ୍ଛା।
ଯୁଦ୍ଧ କ୍ଷେତ୍ରରେ ସମସ୍ତେ ଏକାଠି ହେଇଛନ୍ତି।
ହଁ ହଁ।
ଉଲୁପି ଚିତ୍ରାଙ୍ଗଦା ଯାଇ ପ୍ରଭୁଙ୍କ ପାଦରେ ଶରଣ ନେଲେ।
ଆଚ୍ଛା ଆଚ୍ଛା।
ଆଚ୍ଛା।
କହିଲେ, ପ୍ରଭୁ, ଆପଣ ଅର୍ଜୁନଙ୍କୁ ବଞ୍ଚାନ୍ତୁ, ତା ନହେଲେ ଆମେ ଆଜି ଆତ୍ମଦାହ ସତୀଦାହ କରିବୁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ପ୍ରଭୁ ଦେଖିଲେ ଯେଉଁ ସ୍ଥାନରେ ଶର ବାଜିଛି ସେ ସ୍ଥାନଟି ଆଜ୍ଞା କ୍ଷତ ହେଇଯାଇଛି।
ଆଚ୍ଛା ଆଚ୍ଛା। ହଁ ହଁ।
ହଁ ହଁ।
ହଁ ହଁ।
ସେ କ୍ଷତ ଶୁଖିଲେ ଆଜ୍ଞା ଅର୍ଜୁନ ବଞ୍ଚିବ।
ବଞ୍ଚିବ।
କୃଷ୍ଣ କହିଦେଲେ, କହିଲେ, ହେ ଉଲୁପି, ବଡ଼ ଘଟଣ ଅଘଟଣ।
ହଁ ହଁ। ଆଜ୍ଞା। କଣ?
କାରଣ କଣ ଜାଣିଛ?
କଣ?
ଏ କ୍ଷତ ଶୁଖିଲେ ତମ ସ୍ୱାମୀ ବଞ୍ଚିବ, ହେଲେ ଏ କ୍ଷତ ଶୁଖିବା ପାଇଁ ମୋ ପାଖରେ ପାବାର ନାହିଁ।
ଆଚ୍ଛା ଆଚ୍ଛା। ତାହେଲେ?
ନା ନା।
ପାବାରଟା ତମ ପାଖରେ ଅଛି।
ମୋ ପାଖରେ?
ହଁ, ତମ ବାପାଙ୍କ ପାଖରେ ଅମୃତମଣି ଅଛି।
ଆଦେଶ କରନ୍ତୁ ପ୍ରଭୁ। ହଁ ହଁ।
ତମେ ଯଦି ସେ ଅମୃତମଣି ଆଣିକିରି ଦବ, ସେ ମଣି ସ୍ପର୍ଶରେ ଅର୍ଜୁନ ବଞ୍ଚିବ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଉଲୁପି କହିଲା, ଭଲ କଥା, ମୋ ବାପାଙ୍କ ପାଖରେ ଅମୃତମଣି ଅଛି, ହେଲେ ଏତେ ବାଟ ଯାଇକିରି ଏତେ ଚଞ୍ଚଳ ଆଣିବ କି?
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ପାଶରେ ଥିଲା ବବ୍ରୁ ବାହନ।
ହଁ ହଁ।
ବବ୍ରୁ ବାହନ ହାତ ଯୋଡ଼ି ଦେଲା, କହିଲା, ମା, ଗୋଟିଏ ମାର ଆଶୀର୍ବାଦରେ ଯାଇ ମୁଁ ଅର୍ଜୁନ ପରି ବୀରକୁ ଜିଣିଛି।
ମତେ ଆଦେଶ କରନ୍ତୁ ମାତା। ହଁ ହଁ। ଆଚ୍ଛା ଆଚ୍ଛା।
ତମେ ହଉଛ ମୋର ଜ୍ୟେଷ୍ଠ ମାତା,
ହଁ ହଁ।
ହଁ ହଁ।
ମତେ ତମେ ଆଶୀର୍ବାଦ କର।
ହଁ ହଁ।
ମୁଁ ଗୋଟିଏ ଅଜା ଘରେ ରହିକିରି ବଡ଼ ହେଇଛି, ଆଜି ଆଉ ଗୋଟିଏ ଅଜା ଘରକୁ ମୁଁ ଯିବି।
ହଁ ହଁ। ଆଚ୍ଛା ଆଚ୍ଛା।
ମୋ ଅଜାଙ୍କୁ ନିବେଦନ କରି ମୁଁ ମଣି ନେଇ ଆସିବି,
ହଁ
ହଁ ହଁ।
ନିଶ୍ଚୟ ମୋ ବାପାଙ୍କୁ ମୁଁ ବଞ୍ଚେଇବି। ମୋର ଗୁଣିକ ମଣ୍ଡଳୀ ଦୁଇ ମା ଆଶୀର୍ବାଦ କଲେ।
ହଁ ହଁ।
ଭଗବାନ କୃଷ୍ଣଙ୍କର ପାଦ ଧୂଳି ନେଲା ବବ୍ରୁ ବାହନ।
ଆଚ୍ଛା ଆଚ୍ଛା।
ଆଜ୍ଞା ଉଲୁପି ପାତାଳପୁରକୁ ଯିବାକୁ ରାସ୍ତା ଫୁଟେଇ ଦେଲେ।
ହଁ ହଁ।
ଆଜ୍ଞା ବବ୍ରୁ ବାହନ ସେ ରାସ୍ତାରେ ଯାଉଛି, ଦୁଇ ଦୁଇ ମାର ଆଶୀର୍ବାଦ ନେଇକି ଯାଇଛି।
ଆଚ୍ଛା ଆଚ୍ଛା। ହଁ ହଁ।
ଯେତେବେଳେ ପାତାଳପୁରେ ପହଞ୍ଚିଲା ଆଜ୍ଞା, ସେଇଠି ତା ଜୀବନରେ ଗୋଟିଏ ବଡ଼ ବାଧା ଆସିଲା। ବବ୍ରୁ ବାହନ ତ ଆଜ୍ଞା ନାତି ଯାଉଛି ଅଜା ଘରକୁ, ମନ ଖୁସିରେ ମା ପଠେଇଛି, ପୁଅ ଯାଉଛି ମାମୁଁ ଘରକୁ।
ଆଚ୍ଛା ଆଚ୍ଛା।
ହଁ ହଁ।
ତାର ଚିନ୍ତା ଥିଲା। ଆଜ୍ଞା ନିଷ୍କଣ୍ଟକ ଭାବେ ଯାଉଥିବା ସମୟରେ କଣ ବାଧା ଉପୁଜିଲା ଜାଣନ୍ତି?
କଣ ଭଲା?
ଆଜ୍ଞା ପାତାଳପୁରରେ ଗୋଟିଏ ନାଗ ଥିଲା, ନାଁଟି ହେଉଛି ତାର ଆଜ୍ଞା କର୍କଟକ।
ଆଚ୍ଛା ଆଚ୍ଛା। ହଁ ହଁ।
ତକ୍ଷକ ବଂଶରେ ଜନ୍ମ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ତକ୍ଷକ ବଂଶରେ ଜନ୍ମ ନାଗ କର୍କଟକ।
ହଁ ହଁ।
ଆଜ୍ଞା ଉଲୁପି ଯୋଉ ଦିନରୁ ସେଠି ଜନ୍ମ ହେଲେ, ଉଲୁପି ଯେତିକି ବଡ଼ ହଉଛନ୍ତି ତା ମନରେ ଉଲୁପିଙ୍କ ପ୍ରତି ସେତିକି ଦୁର୍ବଳତା ବଢୁଥିଲା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ଆଜ୍ଞା ତକ୍ଷକ କର୍କଟକ ମନରେ ଭାବିଥିଲା, ଉଲୁପି ଯେତେବେଳେ ବଡ଼ ହବ ଏ ତ ନାଗରାଜପୁର, ଏ ସବୁ ଝିଅଙ୍କଠୁ ଏ ତ ନାଗକନ୍ୟା ଭିତରେ ସବୁଠୁ ସୁନ୍ଦରୀ।
ହଁ ହଁ। ହଁ ହଁ। ହଁ ହଁ।
ଅନନ୍ତ ନାଗ ବାସୁକୀ ପାଖରେ ମୋ ବାପା ମନ୍ତ୍ରୀ କାମ କରୁଛନ୍ତି, ମନ୍ତ୍ରୀର ପୁଅ ମୁଁ।
ଆଚ୍ଛା ଆଚ୍ଛା। ହଁ ହଁ।
ମୋ ବାପାଙ୍କୁ ଅନୁରୋଧ କରି ମୁଁ ନିଶ୍ଚୟ ଉଲୁପିକି ବିବାହ କରିବି।
କରିବି।
ଆଜ୍ଞା ଏକ ତରଫିଆ ପ୍ରେମ, ଉଲୁପି ଏ ବିଷୟରେ ଜାଣିନଥିଲେ।
ହଁ ହଁ। ନା ନା।
ଗୋଟିଏ ତରଫିଆ ପ୍ରେମ କରୁଥିଲା ଆଜ୍ଞା ତକ୍ଷକ ନାଗର ପୁଅ କର୍କଟକ।
କର୍କଟକ।
ଯେତେବେଳେ ଉଲୁପି ଆଜ୍ଞା ଅର୍ଜୁନଙ୍କ ରୂପରେ ବଶ ହେଇ ଯମୁନା ନଦୀରୁ ହରଣ କରି ନେଇ ଅର୍ଜୁନକୁ ବିବାହ କଲେ,
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଚ୍ଛା।
ସେଇ ଦିନରୁ ଆଜ୍ଞା ଏ ତକ୍ଷକର ଆଜ୍ଞା କ୍ରୋଧ, ଛଳେ ବଳେ କୌଶଳେ ଆଜ୍ଞା ଉଲୁପିର ମୁଁ ସର୍ବନାଶ କରିବି।
ହଁ ହଁ।
ଆଜି ଯେତେବେଳେ ବବ୍ରୁ ବାହନ ଯାଇ ପାତାଳରେ ପହଞ୍ଚିଲା, ଦ୍ୱାରରେ ଦ୍ୱାରିକି ପରିଚୟ ଦେଲା, ଏଇଠି ତକ୍ଷକ ବିଚାର କଲା ସୁଯୋଗ,
କରିବି। ଆଚ୍ଛା ଆଚ୍ଛା। ହଁ ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ମୂଳୁ ମାରିଲେ ଯାଉ ସରି ଦେବଙ୍କ ସଙ୍ଗେ।
କିମ୍ପା କଳି।
ଯୋଉ ଅର୍ଜୁନ ପାଇଁ ମୁଁ ପ୍ରେମରୁ ବଞ୍ଚିତ ହେଇଛି, ସେଇ ଅର୍ଜୁନର ପୁଅ ଏଠିକି ଆସିବା, ତାକୁ ଏମିତି କୋଳାହଳ ବିଷୟରେ ମୁଁ ଆଜି ବିନାଶ କରିଦେବି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଅର୍ଥ ଏଠି ପୁଅ ମରିବ, ସେଠି ବାପା ମରିଛି।
ଆଚ୍ଛା ଆଚ୍ଛା। ହଁ ହଁ।
ଉଲୁପି ଦିନେ ମତେ କନ୍ଦେଇଛି, ଆଜି ଉଲୁପି ନିଶ୍ଚୟ କାନ୍ଦିବାର ବେଳ ଆସିଗଲା।
ହଁ ହଁ। ହଁ ହଁ।
ଆଜ୍ଞା ପ୍ରତିହିଂସା ପ୍ରତିପରାୟଣ।
ଆଚ୍ଛା ଆଚ୍ଛା।
ଆଜ୍ଞା କଥାରେ ଅଛି, ଯେ ଚିନ୍ତେ ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ।
ଚିନ୍ତନ୍ତି ଗୋବିନ୍ଦ।
ଏ ପୁଅ ତ ଯାଇଛି ଆଜ୍ଞା ଦୁଇ ମାର ଆଶୀର୍ବାଦ, ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ନେଇ।
ହଁ ହଁ।
ହଁ ହଁ।
ଆଜ୍ଞା ତକ୍ଷକ ତାର ଦଳବଳ ଧରିକି ଆସିଲା।
ଆଚ୍ଛା ଆଚ୍ଛା।
ଆଜ୍ଞା ବବ୍ରୁ ବାହନ ସହିତ କରିଲା ସମର,
ଆହା କରିଲା ସମର।
ଜାଣୁଥିବେ ସୁଧି ଏ ତ ଅର୍ଜୁନ କୁମର।
ଏ ତ ଅର୍ଜୁନ କୁମାର।
କାହାକୁ କେ ବାଣ ଆଜ୍ଞା ଜଣା ଅଛି ତାରେ,
ଆହା ଜଣା ଅଛି ତାରେ।
ନାଗଗଣ ଦେଖି ଗରୁଡ଼ ସରସିଏ ମାରେ।
ଆହା ସରସିଏ ମାରେ।
ସିଂହର ଛୁଆ ସିଂହ ମା, କଥାରେ ଅଛି ଯା ବାପା ଚଢିଛି ଘୋଡ଼ା ତା ପୁଅ ଚଢେ ଥୋଡ଼ା।
ହଁ। ଥୋଡ଼ା ଥୋଡ଼ା।
ଆରେ ଇଏ ତ ଅର୍ଜୁନ ପୁଅ, ଇଏ କଣ ଆଉ କାହା ପୁଅ ହେଇଛି?
ନା।
ଇଏ 4 ଦିନ ଭିତରେ ଚିତ୍ରାଙ୍ଗଦା ଯେତିକ ପାଠ ଶିଖିଥିଲା ପୁଅକୁ ସବୁ ଶିଖେଇ ଦେଇଛି।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ହଁ ଆଜ୍ଞା, କୋଉ ସରକୁ କୋଉ ସର ମାରିଲେ କଟିବ।
ହଁ ହଁ।
କଥାରେ ଅଛି କଣ୍ଟାକୁ କଣ୍ଟାରେ ବାହାର କର।
ହଁ ହଁ।
ହଁ।
ତମ ପାଦରେ ଯଦି କଣ୍ଟା ଫୁଟିଛି ସେଠି ତମେ ଖଣ୍ଡା ଧରନି,
ନା ନା।
ନା ନା।
ଖଣ୍ଡା ଧରିଲେ ତମରି ପାଦ ଛିଡ଼ିଯିବ, ଆଉ ଗୋଟେ କଣ୍ଟା ଧରିଲେ ବାହାରିଯିବ।
ଛିଣ୍ଡିବ।
ହଁ।
ଆଚ୍ଛା ଆଚ୍ଛା।
ଆଜ୍ଞା ଇଏ ତ ହେଲେ ନାଗବଂଶ, ମାରିଲା ଗରୁଡ଼ ସର।
ହଁ ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା।
ଆଜ୍ଞା ଗରୁଡ଼ ଭୟରେ କେତେ ସାପ କୁଆଡ଼େ ପଳେଇଲେ।
ହଁ ହଁ।
ପଣ୍ଡିତେ, ଆମେ ଅଧିକ ସମୟ ନଷ୍ଟ କରି ଲାଭ ନାହିଁ।
ନା ନା।
ଘୋରତର ଯୁଦ୍ଧ ହେଲା ସତ ଆଜ୍ଞା, ଅନେକ ନାଗ ମରିଲେ, ଅନେକ ନାଗ ଛାଡ଼ି ପଳେଇଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ଶେଷକୁ ଆଜ୍ଞା କର୍କଟକ ବନ୍ଧନ ହେଲା, ବିଜୟୀ ହେଲା ବବ୍ରୁ ବାହନ।
ହଁ ହଁ। ଆଚ୍ଛା ଆଚ୍ଛା।
କଥା ଗଲା ଅନନ୍ତ ନାଗ ବାସୁକୀ ପାଖକୁ, ନାଗସଭା ଡକା ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଅନନ୍ତ ନାଗ ବାସୁକୀ ପରିଚୟରେ ଜାଣିଲେ ଇଏ ହେଉଛି ଆଜ୍ଞା ଚିତ୍ରାଙ୍ଗଦାର ପୁଅ ବବ୍ରୁ ବାହନ,
ହଁ ହଁ। ଆଚ୍ଛା।
ହଁ ହଁ।
ଅର୍ଥ ବିଧିରେ ବି ଉଲୁପିର ପୁଅ।
ହଁ ହଁ।
ମୋର ଗୁଣିକ ମଣ୍ଡଳୀ ଯେତେବେଳେ ଏକଥା ଜାଣିଲେ ଅନନ୍ତ ନାଗ ବାସୁକୀ, ମୋର ଗୁଣୀଜ୍ଞାନୀ ପଣ୍ଡିତେ ବବ୍ରୁ ବାହନକୁ ଅମୃତମଣିଟି ଦେବା ପାଇଁ ସ୍ୱୀକାର କଲେ।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ହଁ ହଁ
ଅମୃତମଣିଟି ଯେତେବେଳେ ଦେଇଦେଲେ, ବବ୍ରୁ ବାହନ କହିଲା, ଅଜା, ମତେ ତ ତମେ ନିଜ ଇଚ୍ଛାରେ ମୁଁ ଆସିଥିଲି, ମତେ ମଣିଟି ଦେଲ, ନାତି ହିସାବରେ ତମକୁ କିଛି ମାଗି ମତେ ତମେ ଦେଇଦିଅ।
ହଁ ହଁ। ହଁ ହଁ। ଠିକ ଅଛି। ଆଚ୍ଛା ଆଚ୍ଛା।
କଣ ଦବ?
କଣ?
ମୁଁ ଯୋଉ କର୍କଟକକୁ ବନ୍ଧନ କରିଛି, ତମେ ତାକୁ ମୃତ୍ୟୁଦଣ୍ଡ ବା ବନ୍ଦୀଦଣ୍ଡ ନ ଦେଇ ତାକୁ ମୁକ୍ତି କରିଦିଅ।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ବବ୍ରୁ ବାହନ ଯେତେବେଳେ ଏତିକି କହିଦେଲା, ଆଜ୍ଞା କର୍କଟକ ମନରେ ଯୋଉ ପାପ ଥିଲା, ଯୋଉ ପ୍ରତିହିଂସା ଥିଲା, ଯୋଉ ଈର୍ଷା ଥିଲା, ସଙ୍ଗେ ସଙ୍ଗେ ଆଜ୍ଞା ନିଆଁରେ ପାଣି ପଡ଼ିଲା ଭଳି ଲିଭିଗଲା।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ରାଜା ଯେତେବେଳେ ତାକୁ ମୁକ୍ତି କରିଦେଲେ, ଆଜ୍ଞା ବବ୍ରୁ ବାହନକୁ ସେ ବୀର ନେଲା ଆଲିଙ୍ଗନ,
ହଁ ହଁ। ହଁ।
ଧନ୍ୟରେ ପୁତ୍ର ତୁ ହିଁ ଅର୍ଜୁନ ନନ୍ଦନ।
ନନ୍ଦନ।
କର୍କଟକ ବବ୍ରୁ ବାହନକୁ ଆଶୀର୍ବାଦ କଲା, କହିଲା, ଧନ୍ୟରେ ପୁତ୍ର ତୁ ଅର୍ଜୁନ ପୁତ୍ର, ତୋ ବାପାର କୀର୍ତ୍ତି ମୁଁ ଶୁଣିଥିଲି, ତୋ କୀର୍ତ୍ତି ମୁଁ ଆଜି ଆଖିରେ ଦେଖିଲି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ହଉଛି ତୋର ଦୁଶ୍ମନ, ମୁଁ ତୋତେ ମାରିବା ପାଇଁ ଦଳବଳ ନେଇକି ଯାଇଥିଲି, ତୁ ଶେଷରେ ମତେ ଆଜି କ୍ଷମା କରିଦେଲୁ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଆଜି ମୁଁ ଜାଣୁଛି କ୍ଷମାଠୁ ବଳିକିରି ବଡ଼ ଜିନିଷ ନାହିଁ।
ନା ନା।
ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଛନ୍ତି, କହିଲେ କ୍ଷମା ଦେଲେ ସିନା କ୍ଷମତା ବଢ଼ଇ, କ୍ଷମାର ନ ମିଳେ
ଆଚ୍ଛା ଆଚ୍ଛା। ଅନ୍ତ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
କ୍ଷମାଦାତା କ୍ଷମା ଗ୍ରହିତା ଏ ଦୁହେଁ।
ଏ ଭୁବନେ ଭାଗ୍ୟବନ୍ତ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଆଜ୍ଞା ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା।
କ୍ଷମା ଚରଇ।
ଦୋଷୀକି ଯିଏ ଦଣ୍ଡ ଦିଏ ସେ କେବେ ବଡ଼ ହେଇପାରେନି ମା।
ନା ନା।
ଦୋଷୀର ଦୋଷକୁ ବିବେଚନା କରି ଯିଏ କ୍ଷମା କରିଦିଏ ସଂସାରେ ସେ ପ୍ରଶଂସା ଲଭେ।
ହଁ ହଁ।
ଆଜି କହିଲେ ରେ ବବ୍ରୁ ବାହନ, ତୁ ଦୋଷୀର ଦୋଷକୁ ବିବେଚନା କରି ମୋତେ କ୍ଷମା ଦେଇଥିବାରୁ ମୁଁ ତୋତେ ଆଜି ଆଶୀର୍ବାଦ କରୁଛି, ତୋ ଜୀବନରେ ତୁ ସୁଖମୟ ହୁଅ।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ନାଗପୁରରୁ ଆଶୀର୍ବାଦ ପାଇଲା, ଅମୃତମଣି ନେଲା, ବବ୍ରୁ ବାହନ ଆସି ସେଇ ବିବର ବାଟେ ଆସି ପହଞ୍ଚିଲା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଦୁଇ ମା ଅଛନ୍ତି, ଭଗବାନ କୃଷ୍ଣ ଅଛନ୍ତି, ପ୍ରଜାମାନେ ଶୋକାକୁଳ, ଅର୍ଜୁନ ମୃତବତ ପଡ଼ିଛନ୍ତି, ଶର ବାଜିବା ତଳ କ୍ଷତ ହେଇଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଭଗବାନ କୃଷ୍ଣଙ୍କ ହସ୍ତକୁ ଯେତେବେଳେ ମଣିଟି ଦିଆଗଲା, ଭଗବାନ କୃଷ୍ଣ ଯେତେବେଳେ ମଣିଟି ଛୁଆଇଁ ଦେଲେ, ଆଜ୍ଞା ନିଦ୍ରା ଭାଜିଲା ପରିଣ ଉଠିଲେ ଅର୍ଜୁନ,
ଆଚ୍ଛା ଆଚ୍ଛା। ହଁ ହଁ। ହଁ।
ନେତ୍ରରେ ଦେଖିଲେ ବେନି ରମଣୀ ରତନ।
ରତନ।
ନିଦରେ ଶୋଇଥିବା ଲୋକ ଯେମିତି ଉଠେ, ଉଠିଲେ ବୀର ଅର୍ଜୁନ। ସନ୍ନିଧିରେ ଦେଖିଲେ ଭଗବାନ କୃଷ୍ଣଙ୍କୁ, ସନ୍ନିଧିରେ ଦେଖିଲେ ନାଗକନ୍ୟା ଉଲୁପିକି, ସନ୍ନିଧିରେ ଦେଖିଲେ ଆଜ୍ଞା ଛାଡ଼ି ଯାଇଥିବା ପତ୍ନୀ ଚିତ୍ରାଙ୍ଗଦାକୁ। ଅର୍ଜୁନ ହାତ ଯୋଡ଼ିଦେଲେ, ନିଜ ଗୁଣରେ କ୍ଷମା ମାଗିଲେ। ଚିତ୍ରାଙ୍ଗଦା କହିଲା, ସ୍ୱାମୀ, ମୋର କ୍ଷମା ମାଗିବା କଥା, କାରଣ ମୋରି ପୁଅ ପାଇଁ ତମେ ପରାହତ ହେଇଛ, ତେଣୁ ମୁଁ ଆଜି ତୁମକୁ ଏତିକି ଅଳି କରୁଛି, ତୁମେ ନିଜ ଗୁଣରେ ତୁମ ପୁଅକୁ କ୍ଷମା କରିଦିଅ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଅର୍ଜୁନ ଡାକିଲେ, ସଖୀ, ଏଠି କ୍ଷମାର ପ୍ରଶ୍ନ ଉଠୁନି।
କରିଦିଅ। ଆଜ୍ଞା। ନା ନା।
କାହିଁକି ନା ଯେତେବେଳେ ଏ ବାଳକ ମୋ ସାଙ୍ଗରେ ଯୁଦ୍ଧ କଲା, ୟାର ଯୁଦ୍ଧ ରଣକୌଶଳ ଦେଖି ମୁଁ ମନେ ମନେ ତା ଗର୍ଭଧାରୀ ମାକୁ ପ୍ରଶଂସା କରୁଥିଲି।
କାହିଁକି? ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ଭାବୁଥିଲି ଅର୍ଜୁନକୁ ଆଜ୍ଞା ଦେବତା ମାନେ ଡରନ୍ତି, ରାକ୍ଷସ ମାନେ ଡରନ୍ତି, କୌରବ କୂଳ ଡରିଲେ, ହଁ, କୋଟି କୋଟି ରାଜାଙ୍କୁ ବିଜୟୀ କରିଥିବା ଅର୍ଜୁନ, ଆରେ ଇଏ ଗୋଟେ ଛୋଟିଆ ପୁଅ, ଇଏ ଅର୍ଜୁନର ରଣକୌଶଳ ଶିଖିଲା କୋଉଠୁ?
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। କେମିତି?
ହଁ, ପଣ୍ଡିତେ ଅର୍ଜୁନ ବିଚାର କରୁଛନ୍ତି, ସଖୀରେ, ଯୁଦ୍ଧ ସିନା ଏଣେ କରୁଥିଲି, ତେଣେ ତା ମାକୁ ପ୍ରଶଂସା କରୁଥିଲି, ହେଲେ ତା ମା ଯେ ତମେ ମୋର ପ୍ରାଣପ୍ରିୟ ମୁଁ ଜାଣିନଥିଲି।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ଆଜି ମୁଁ ଜାଣିଲି ତମେ ହଉଛ ବୀରକନ୍ୟା, ବୀର ଜାୟା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଜି ତମକୁ ଗୋଟିଏ ମୁଁ ଉପାଧି ଦଉଛି, ଆଜିଠାରୁ ତୁମେ ହେଲ ଶ୍ରେଷ୍ଠ ବୀର ଜନନୀ।
କଣ? ଜନନୀ।
ଚିତ୍ରାଙ୍ଗଦାକୁ ପ୍ରଶଂସା କଲେ, ଉଲୁପି ପାଇଁ ବଞ୍ଚିଥିବାରୁ ଉଲୁପିଙ୍କି ଆଜ୍ଞା ଅଧିକ ପ୍ରଶଂସା କଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଗଲେ ଆଜ୍ଞା ବବ୍ରୁ ବାହନ ପାଖକୁ।
ହଁ ହଁ।
ଆଜ୍ଞା ବବ୍ରୁ ବାହନକୁ ଯେବେ କଲେ
ହଁ। ଆଲିଙ୍ଗନ କଲେ ଆଲିଙ୍ଗନ, କଲେ ଆଲିଙ୍ଗନ,
ଆଉ ପିତା ପୁତ୍ର ମଧ୍ୟେ ଆଜ୍ଞା ହୋଇଲା
ମିଳନ।
ବୀର ଅର୍ଜୁନ ଯେତେବେଳେ ବବ୍ରୁ ବାହନକୁ ଆଲିଙ୍ଗନ କଲେ, ଗଙ୍ଗାରେ ଚୁମ୍ବନ ଆଙ୍କିଦେଲେ, କୂଳ ଚନ୍ଦ୍ରମା ବୋଲି ସମ୍ବୋଧନ କଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଚିତ୍ରାଙ୍ଗଦା ଉଲୁପି ଆଖିରୁ ଧାର ଧାର ଲୁହ ଝରି ଯାଉଛି।
ହଁ ହଁ।
ବବ୍ରୁ ବାହନ ଆଖିରୁ ଲୁହରେ ଅର୍ଜୁନର ପାଦ ଧୌତ ହେଇଯାଉଛି।
ଆଚ୍ଛା ଆଚ୍ଛା।
ବବ୍ରୁ ବାହନ ଡାକିଲା, ପିତା, ଆଜ ଯାଏ ଅନାଥ ଥିଲି, ମୁଁ ନାଥ ବୋଲାଇ,
ହଁ ହଁ। ହଁ।
ପୁତ୍ର ହୋଇ ପିତାର ମୁଁ କୋଳେ ସ୍ଥାନ ନେଇ।
ହେ।
କହିଲେ, ହେ ଆଜି ପର୍ଯ୍ୟନ୍ତ ମୁଁ ଅନାଥ ଥିଲି।
ହଁ ହଁ। ଆଚ୍ଛା ଆଚ୍ଛା।
ସଂସାରରେ ଯୋଉ ସନ୍ତାନର ବାପାର ପରିଚୟ ନଥାଏ, ତାକୁ ଅବହେଳିତ ଅନାଥ ବୋଲି କୁହାଯାଏ।
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ରାଜବଂଶରେ ଜନ୍ମ, ଐଶ୍ୱର୍ଯ୍ୟରେ ଥିଲେ ମଧ୍ୟ ମୁଁ ଅନାଥ ବୋଲି ପରିଚୟ।
ହଁ ହଁ। ହଁ ହଁ।
ମତେ ଯେତେବେଳେ ଚାଟଶାଳୀରେ ପିଲାମାନେ ପଚାରନ୍ତି ତୋ ବାପା ନା କଣ, ସେତେବେଳେ ମୁଁ କହିପାରେନି।
ଆଚ୍ଛା ଆଚ୍ଛା। ନା ନା।
ଆଜି ସବୁ ଅପମାନ ମୋ ମନରୁ ଧୋଇ ଯାଇଛି।
ଆଚ୍ଛା ଆଚ୍ଛା।
ଆଜି ମୁଁ ଜାଣିଲି ଜନନୀ ଜନ୍ମଭୂମି ସ୍ୱର୍ଗାଦପି ସଂସାରରେ ଯେତେ ବଡ଼ ଦେବତା ଅଛନ୍ତି, ଗୋଟେ ସନ୍ତାନ ପାଇଁ ପିତାମାତା ଠାରୁ ବଡ଼ ଦେବତା ଆଉ କେହି ନାହାନ୍ତି।
ଗରୀୟସୀ। ନା ନା।
ହେ ପିତାମାତା, ତୁମେ ମତେ ଆଶୀର୍ବାଦ କର।
କର।
ଆଜି ଆଶୀର୍ବାଦ କଲେ ଅର୍ଜୁନ।
ହଁ ହଁ।
ଚିତ୍ରାଙ୍ଗଦା ଉଲୁପିକି ଆଲିଙ୍ଗନ କଲେ।
ଆଚ୍ଛା ଆଚ୍ଛା।
ଆଜି ସମସ୍ତେ ଭଗବାନ କୃଷ୍ଣଙ୍କର ପାଦ ତଳେ ହାତ ଯୋଡ଼ିଦେଲେ।
ହଁ ହଁ।
କହିଲେ, ପ୍ରଭୁ, ତୋ ମାୟା ତତେ ଅଗୋଚର, କାହୁଁ ବୁଝିବ
ନର ଛାର।
ହେ ନଟକୁଟିଆ, ତୋ ମାୟା ବୁଝିବ କି?
ହଁ ହଁ। କିଏ ସେ?
ତୁ ବଂଶୀ ବଟ ଯମୁନା
ହଁ। ତଟ
ନାଗର
ରସ ରାଜେ ବଂଶୀ ବଟ ଯମୁନା ତଟ ନାଗର ରସ ରାଜେ।
ଆରେ ସୁନ୍ଦର ଅଧର
ମଧୁର ମୁରଲୀ ମଧୁର ମଧୁର ବାଜେ, ସୁନ୍ଦର ଧରେ ମଧୁର ମୁରଲୀ ମଧୁର ମଧୁର ବାଜେ।
ବାଜନା ରେ ବାଜନା,
ବାଜନା ରେ ବାଜନା, ସାଜନା, ସାଜନା ରେ ସାଜନା।
ସାଜନା ରେ ରଙ୍ଗା ଚରଣେ
କନକ ନୂପୁର ରୁଝୁଣ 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 ବାଜେ, ରୁଝୁଣ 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 ବାଜେ।
ଚିକ୍ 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 ଚିକ୍
ରୁଝୁଣ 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 ବାଜେ।
ବାଜନା ରେ
ବାଜନା, ବାଜନା ରେ ବାଜନା, ସାଜନା, ସାଜନା ରେ ସାଜନା।
ସାଜନା ରେ ଦେବକୀ ନନ୍ଦନ କାନା,
ବାଜନା ରେ ବାଜନା,
ନନ୍ଦର ନନ୍ଦନ କାନା,
ସାଜନା ରେ ସାଜନା,
ଜଗତେ ଉଡୁଛି ବାନା।
ବାଜନା ରେ ବାଜନା,
ରାମ କୃଷ୍ଣ ଦଇତାରି,
ସାଜନା ରେ ସାଜନା,
କଂସକୁ ବିନାଶ କରି
ବାଜନା ରେ ବାଜନା,
କରିଲୁ ମତେ ସଂସାରୀ।
ବାଜନା ରେ ବାଜନା,
ଏ ଅଶେଷ କୀର୍ତ୍ତି ତୋହର,
ସାଜନା ରେ ସାଜନା,
ବର୍ଣ୍ଣିବ ସାଧକ ହାର।
ବାଜନା ରେ ବାଜନା,
ଅର୍ଜୁନ ଯେ ବୀର ବର,
ବାଜନା ରେ ବାଜନା,
ସଖା ଅଟଇ ସେ ତୋର।
ସାଜନା ରେ ସାଜନା,
ପୁତ୍ରେ ନିମନ୍ତ୍ରଣ ଦେଲା,
ବାଜନା ରେ ବାଜନା,
ଅଶ୍ୱମେଧ ଯଜ୍ଞେ ଭଲା।
ସାଜନା ରେ ସାଜନା,
ପିତା ପୁତ୍ରର ମିଳନ,
ବାଜନା ରେ ବାଜନା,
ସତୀର ସତୀତ୍ୱ ହେନ।
ସାଜନା ରେ ସାଜନା,
ଦୁଇ ନାରୀ ବଞ୍ଚାଇଲେ,
ବାଜନା ରେ ବାଜନା,
ପ୍ରଭୁଙ୍କ ପାଦ ବନ୍ଦିଲେ।
ସାଜନା ରେ ସାଜନା,
ସେହି ପ୍ରଭୁ ନାରାୟଣ
ବାଜନା ରେ ବାଜନା,
ଯୁଗେ ଯୁଗେ ଅବତାର ଦେନ।
ସାଜନା ରେ ସାଜନା,
ସତ୍ୟେ ସତ୍ୟ ନାରାୟଣ,
ବାଜନା ରେ ବାଜନା,
ତ୍ରେତୟାରେ ପ୍ରଭୁ ରାମ,
ସାଜନା ରେ ସାଜନା,
ଦ୍ୱାପରରେ କୃଷ୍ଣ ନାମ,
ବାଜନା ରେ ବାଜନା,
କଳିରେ ଶ୍ରୀ ଜଗନ୍ନାଥ,
ସାଜନା ରେ ସାଜନା,
ଜଗତେ ଓ ନାଥ ନାଥ।
ବାଜନା ରେ ବାଜନା,
ଏ ଚାରି ଯୁଗ ଅବତରି
ବାଜନା ରେ ବାଜନା,
ରଖିଛୁ ଧରା ବିସ୍ତାରି।
ସାଜନା ରେ ସାଜନା,
ତୋ ପାଦ ତଳେ ଶରଣ,
ବାଜନା ରେ ବାଜନା,
ଯଜମାନେ ଦୟା କର,
ବାଜନା ରେ ବାଜନା,
ମାନସିକ ପୂର୍ଣ୍ଣ କର,
ବାଜନା ରେ ବାଜନା,
ଆତ୍ମାକୁ ଉଦ୍ଧାର କର,
ବାଜନା ରେ ସାଜନା,
ଗ୍ରାମକୁ କଲ୍ୟାଣ କର।
ବାଜନା ରେ ବାଜନା,
ଗୁରୁ ତ ମହିମା ବାନା,
ବାଜନା ରେ ବାଜନା,
ପଣ୍ଡିତ ମଣ୍ଡଳୀ ସିନା,
ସାଜନା ରେ ସାଜନା,
ଏ ହରି ଦରବାରେ ଦାନ,
ବାଜନା ରେ ବାଜନା,
ହରି ବୋଲ ଦେବ ପୁଣ,
ବାଜନା ରେ ବାଜନା,
ମା ମାନେ ଦେବ ହୁଳ ହୁଳି,
ବାଜନା ରେ ବାଜନା,
ପିଲାମାନେ ଦେବ କରତାଳି,
ସାଜନା ରେ ସାଜନା,
ସଭା ପଡ଼ିବ ଉଛୁଳି।
ବାଜନା ରେ ବାଜନା,
ହରି ଶବ୍ଦ ଯେତେ ଯିବ,
ବାଜନା ରେ ବାଜନା,
ବ୍ରହ୍ମ ହତ୍ୟା ଛାଡ଼ି ଯିବ,
ବାଜନା ରେ ବାଜନା,
ସବୁ ପାପ ଧ୍ୱଂସ ହେବ।
ବାଜନା ରେ ବାଜନା,
ହରିବୋଲ ସଙ୍ଗେ ହୁଳ ହୁଳି,
ବାଜନା ରେ ବାଜନା,
ମନୁଧର୍ମ ସଭା ଉଛୁଳି।
ବାଜନା ରେ ବାଜନା।
ଏ ନନ୍ଦର ନନ୍ଦନ
କାଲାର କାନୁ କେ ମନ ଭଙ୍ଗି ଜାଣେ ନା ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଆଜି ମା ମାଉସୀ ପଣ୍ଡିତ ମଣ୍ଡଳୀ ବୀର ଦରବାରେ ଏକ ସ୍ୱରେ ଦିଅ ହରିବୋଲ ସଙ୍ଗେ ହୁଳ
ହଁ ହଁ। ହୁଳହୁଳି।
ଦୀନ ଜନ ଶରଣ ରକ୍ଷଣ ହରିବୋଲ ସଙ୍ଗେ ହୁଳହୁଳି କରତାଳି ଦିଅ।
ମହାବାହୁ।
ବୀର ଦରବାରେ ସମସ୍ତଙ୍କର ଦୁଃଖ ଦୂର ହେଉ, ଯଜମାନର ମନୋବାଞ୍ଛା ପୂର୍ଣ୍ଣ ହଉ। ବୋଲ ସର୍ବେ ଆନନ୍ଦେ ଏକବାର ହରି।